ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଚାନ୍ଦପୁର 24 ନମ୍ବର ଜୋନ୍ର କନ୍ଧ ନୟାଗଡ଼ ଏବଂ ଚାନ୍ଦପୁର ଗସ୍ତ କରିଛନ୍ତି। ଚାନ୍ଦପୁର କନ୍ଧ ନୟାଗଡ଼ ଗ୍ରାମ ଗସ୍ତ କରି ବିଭିନ୍ନ ଗଣେଶ ପୂଜା ମଣ୍ଡପ ବୁଲି ଦେଖିଛନ୍ତି। ମଣ୍ଡପରେ ବିଘ୍ନ ବିନାଶକ ଗଜାନନଙ୍କୁ ମୁଣ୍ଡିଆ ମାରି ପ୍ରଣିପାତ କରିବା ସହ ଆଶୀର୍ବାଦ କାମନା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବାଚସ୍ପତିଙ୍କୁ ଅତି ପାଖରେ ପାଇ ପୂଜା ଆୟୋଜକ କମିଟିର କର୍ମକର୍ତ୍ତାମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା ଦେଖାଦେଇଅଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗଣେଶ ପୂଜା ମହା ଆଡ଼ମ୍ବରରେ କନ୍ଧ ନୟାଗଡ଼ ଏବଂ ଚାନ୍ଦପୁରରେ ପାଳିତ ହୋଇଛି। ଚାନ୍ଦପୁର ଓ କନ୍ଧ ନୟାଗଡ଼ ଯୁବକମାନଙ୍କ ଦ୍ୱାରା ବିଭିନ୍ନ ପୂଜା ମଣ୍ଡପରେ ଗଜାନନଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରି ଭକ୍ତ ମହଲରେ ଭକ୍ତିଭାବ ପରିବେଶ ସୃଷ୍ଟି କରିଛନ୍ତି। ବାଚସ୍ପତି ଏହି ପୂଜା ମଣ୍ଡପ ଗୁଡ଼ିକ ବୁଲି ଦେଖିବା ସହିତ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କ ସହ ଭେଟି ଆଲୋଚନା କରିଛନ୍ତି। ଏହି ଅବସରରେ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ବାଚସ୍ପତି ସୁରମା ପାଢ଼ୀଙ୍କୁ ଆଦରର ସହ ପାଛୋଟି ନେଇ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରିଥିଲେ। ବାଚସ୍ପତିଙ୍କୁ ପାଖରେ ପାଇ କର୍ମକର୍ତ୍ତାମାନେ ବେଶ୍ ଖୁସି ଅନୁଭବ କରିଥିଲେ। ଏହି ଗସ୍ତକୁ ଚାନ୍ଦପୁର ଥାନା ଅଧିକାରୀ ବିନୟ ପରିଡ଼ାଙ୍କ ସହ ସମସ୍ତ ପୋଲିସ କର୍ମଚାରୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।